ଅଲିଉଡର ଦୁଇ ଜଣ ଜଣାଶୁଣା ନାୟିକାଙ୍କ ସହ ନଜର ଆସିବେ ରାଜ ରାଜେଶ। ଭାଲେଣ୍ଟାଇନ୍ସ ଡେରେ 100 ଜଣ କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟ କଲେ ଅର୍ଜୁନ କପୁର। ସିମଲାରେ ଭାଲେଣ୍ଟାଇନ୍ସ ଡେ ପାଳିଲେ ଅଙ୍କିତା ଲୋଖଣ୍ଡେ। ବିଗ୍ ବସ୍ ପରେ ପଠାନର ସୁଟିଂ ଆରମ୍ଭ କରିବେ ସଲମାନ ଖାନ। ଭାଇରାଲ ହେଲା ଆଦିତ୍ୟ ଶ୍ୱେତାଙ୍କର ଲିପଲକ୍ ଫଟୋ। ଚର୍ଚ୍ଚାରେ ନାଗିନ ସୁରଭିଙ୍କର ବୋଲ୍ଡ ଲୁକ୍। କ୍ୟାରିୟର ଆରମ୍ଭ କରିଥିଲେ ସିନେମାରୁ, କିନ୍ତୁ ପରେ ଛୋଟ ପରଦାରେ ଅଧିକ ନାଁ କଲେ ରାଜ ରାଜେଶ। ରାଜ ରାଜେଶଙ୍କୁ ଶ୍ରୀକାନ୍ତ ଗୌତମଙ୍କ ନିର୍ଦ୍ଦେଶିତ ଫିଲ୍ମ ମିଠା ମିଠାରେ ନାୟକ ଭାବେ ପ୍ରଥମେ ଦେଖିବାକୁ ପାଇଥିଲେ ଦର୍ଶକ। ଏହାପରେ ସେ ଛୋଟ ପରଦାରେ ଅଧିକ ସକ୍ରିୟ ହୋଇଥିଲେ। ରାଜ ରାଜେଶ ବେଶ କେତୋଟି ମେଗା ଧାରାବାହିକରେ ଅଭିନୟ କରିଛନ୍ତି। ଏବେ ପୁଣି ରାତି ସରି ସରି ଯାଉଛି ଓ ଚକ୍ଷୁ ବନ୍ଧନ ଜରିଆରେ ବଡ଼ ପରଦାକୁ ଆସୁଛନ୍ତି ରାଜ ରାଜେଶ। ଅଲିଉଡର ଜଣାଶୁଣା ନାୟିକା ରିୟା ଦେ ଏବଂ ଭୂମିକା ଦାସଙ୍କ ସହିତ ଖୁବଶୀଘ୍ର ବଡ଼ ପରଦାରେ ନଜର ଆସିବେ ରାଜ ରାଜେଶ। ଚଳଚ୍ଚିତ୍ର ଜଗତଠୁ ଆରମ୍ଭ କରି ବିଖ୍ୟାତ ଖେଳାଳି ଓ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତେ ଭାଲେଣ୍ଟାଇନ୍ସ ଡେକୁ ପ୍ରେମମୟ କରୁଥିବା ବେଳେ ବି ଟାଉନର ଅଭିନେତା ଅର୍ଜୁନ କପୁର ଏକ ନିଆରା ଢଙ୍ଗରେ ପ୍ରେମ ଦିବସକୁ ପାଳନ କରିଛନ୍ତି। କର୍କଟ ରୋଗରେ ପୀଡ଼ିତ 100 ଜଣ ରୋଗୀଙ୍କୁ ସେ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ସେ ଲୋକଙ୍କୁ ମଧ୍ୟ ସବୁ କର୍କଟ ପୀଡ଼ିତଙ୍କୁ ସହାୟତା କରିବାକୁ ଅନୁରୋଧ କରିଛନ୍ତି। ତେବେ ଅର୍ଜୁନଙ୍କ ମା ମୋନା ସୌରୀ କର୍କଟରେ ଆକ୍ରାନ୍ତ ହେବାରୁ ତାଙ୍କ ଦେହାନ୍ତ ଘଟିଥିଲା। ସେଥିପାଇଁ ଅର୍ଜୁନ ମାଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ କିଛି କିଛି କର୍କଟ ପୀଡ଼ିତଙ୍କୁ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରିଆସୁଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡେ ଓ ତାଙ୍କ ଭାବି ପତି ଭିକି ଜୈନଙ୍କ କିଛି ଫଟୋ ଭାଇରାଲ ହେଉଛି। ଉଭୟ ଭାଲେଣ୍ଟାଇନ୍ସ ଡେ ସିମଲାରେ ପାଳନ କରୁଛନ୍ତି, କିନ୍ତୁ ଉଭୟଙ୍କ ଫଟୋ ଓ ଭିଡିଓ ସାମ୍ନାକୁ ଆସିବା ପରେ ସୁଶାନ୍ତ ସିଂ ରାଜପୁତଙ୍କ ଫ୍ୟାନ୍ସ ଭାବୁକ ହୋଇଯାଇଛନ୍ତି। ଅଙ୍କିତା ଲୋଖଣ୍ଡେ ନିଜ ଇନଷ୍ଟାଗ୍ରାମରେ ଲଗାତାର ସିମଲା ଟ୍ରିପ୍ ସମ୍ପର୍କରେ ଅପଡେଟ୍ ସେୟାର କରୁଛନ୍ତି। ଇନଷ୍ଟାଗ୍ରାମ ଷ୍ଟୋରିରେ ମଧ୍ୟ ସେ ଫଟୋ ଓ ଭିଡିଓ ସେୟାର କରୁଛନ୍ତି। ଏଥିରେ ସେ ବୟଫ୍ରେଣ୍ଡ ଭିକିଙ୍କ ସହିତ ରୋମାଣ୍ଟିକ୍ ଅନ୍ଦାଜରେ ନଜର ଆସିଛନ୍ତି। ବିଗ୍ ବସ୍ର ସୁଟିଂ ପରେ ପଠାନ ଫିଲ୍ମର ସୁଟିଂ ଆରମ୍ଭ କରିବେ ସୁପରଷ୍ଟାର ସଲମାନ ଖାନ। ଏନେଇ ନିଜେ ସଲମାନ ସୂଚନା ଦେଇଛନ୍ତି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଶାହରୁଖ ଖାନ ନଜର ଆସିବେ। ଫିଲ୍ମର ନିର୍ମାଣ ୟଶରାଜ ଫିଲ୍ମସର ବ୍ୟାନରରେ ହେବାକୁ ଯାଉଛି। ୱାର ଫିଲ୍ମର ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେବେ। 2019ରେ ଜିରୋ ଫିଲ୍ମ ପରେ ପ୍ରଥମ ଥର ପାଇଁ ଏହି ଫିଲ୍ମରେ ଶାହରୁଖ ଖାନ ନଜର ଆସିବେ। ଏହି ଫିଲ୍ମରେ ସଲମାନ ଖାନଙ୍କୁ ଅତିଥି ଭାବେ ଦେଖିବାକୁ ମିଳିଥିଲା। ତେବେ ଭାଲେଣ୍ଟାଇନ୍ସ ଡେ ତ ସରିଯାଇଛି। ଭାଲେଣ୍ଟାଇନ୍ ସପ୍ତାହରେ ବହୁତ ସେଲିବ୍ରିଟି ବହୁତ କିଛି ନୂଆ ନୂଆ ଜିନିଷ କରୁଥିବାର ନଜର ଆସିଥିଲେ। ତେବେ ପ୍ରେମ ସପ୍ତାହକୁ ପ୍ରେମୀ ଯୁଗଳ ନିଜ ନିଜ ପସନ୍ଦ ମୁତାବକ ପାଳନ କରିଥିଲେ। ନୂଆ କରି ବିବାହ କରିଥିବା ବଲିଉଡ ଦମ୍ପତି ଆଦିତ୍ୟ ନାରାୟଣ ଏବଂ ତାଙ୍କ ପତ୍ନୀ ଶ୍ୱେତା ମଧ୍ୟ ଏଥିରୁ ବାଦ ପଡ଼ିନଥିଲେ। ଆଦିତ୍ୟ ନାରାୟଣ ଏବଂ ଶ୍ୱେତା ଅଗ୍ରୱାଲଙ୍କର ବିବାହର ପ୍ରଥମ ଭାଲେଣ୍ଟାଇନ୍ ସପ୍ତାହକୁ ସେମାନେ ସ୍ୱତନ୍ତ୍ର ଭାବେ ପାଳନ କରିଛନ୍ତି। କିସ୍ ଡେରେ ପତ୍ନୀଙ୍କ ସହିତ ଲିପ୍ ଲକ୍ କରୁଥିବାର ଫଟୋକୁ ଆଦିତ୍ୟ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ଯାହାକୁ ନେଇ ଦର୍ଶକ ଉଭୟଙ୍କ ଭିତରେ ଥିବା ଭଲ ପାଇବାକୁ ବେଶ ପସନ୍ଦ କରିଛନ୍ତି। ଏବେ ଭାଲେଣ୍ଟାଇନ୍ସ ଡେ ସରିଯାଇଥିଲେ ମଧ୍ୟ ସେଇ ଫଟୋର କ୍ରେଜ୍ ବହୁତ ଅଧିକ ଅଛି। ନାଗିନ ଫେମ୍ ସୁରଭି ଚନ୍ଦନା ଏବେ ଖୁବ୍ ଚର୍ଚ୍ଚାରେ। ନାଗିନ 5 ଧାରାବାହିକରେ ଅଭିନୟ କରି ସେ ଦର୍ଶକଙ୍କର ନିକଟତର ହୋଇପାରିଥିଲେ। ଏବେ କିନ୍ତୁ ତାଙ୍କର ବୋଲ୍ଡ ଅବତାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ସୋସିଆଲ ମିଡିଆରେ ତାଙ୍କର ଖୁବ୍ ଫ୍ୟାନ୍ ଫଲୋଇଂ ରହିଛି। ନିକଟରେ ସେ କରିଥିବା ଫଟୋ ସୁଟ୍ ଏବେ ଭାଇରାଲ ହେବାରେ ଲାଗିଛି, ଯାହା ତାଙ୍କ ପ୍ରଶଂସକଙ୍କୁ ଦିୱାନା କରୁଛି। ଏଥିରେ ଚନ୍ଦନା ହ୍ୱାଇଟ୍ ସାର୍ଟ ଓ ରେଡ୍ ସାର୍ଟରେ ପୋଜ୍ ଦେଇଥିବା ଦେଖାଯାଇଛି। ଏହା ସହ ଡାର୍କ ରେଡ୍ କଲରର ଲିପଷ୍ଟିକ୍ ଆଉ ଖୋଲା କେଶ ତାଙ୍କ ବୋଲ୍ଡ ଲୁକ୍କୁ କମ୍ପ୍ଲିଟ୍ କରୁଛି। ଭାଲେଣ୍ଟାଇନ୍ ଡେରେ ସୋସିଆଲ ମିଡିଆରେ ଆସିଥିବା ଚନ୍ଦନାଙ୍କ ଏହି ଫଟୋ ସୁଟ୍ ସମସ୍ତଙ୍କୁ ଦିୱାନା କରିଛି। ତାଙ୍କର ପ୍ରଶଂସକମାନେ ଏହି ଫଟୋ ଉପରୁ ନଜର ହଟାଇ ପାରୁନଥିବା ବେଳେ କମେଣ୍ଟ ଦେବାରେ ହେଳା କରୁନାହାନ୍ତି। ଜଣେ ୟୁଜର ଲେଖିଛନ୍ତି, "ସତରେ ତୁମେ କେତେ ହଟ୍ ଆଉ ଗ୍ଲାମରସ୍।" ଆଉ ଜଣେ ଲେଖିଛନ୍ତି, "ମ୍ୟାଡାମ, ଆପଣ ପୁରା ନିଆଁ।" ସୁରଭିଙ୍କ ଆଉ ଜଣେ ଫ୍ୟାନ୍ ଲେଖିଛନ୍ତି, "ଜଣେ ଏତେ କ୍ୟୁଟ୍ କେମିତି ହୋଇପାରେ?"